ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା 7 ଦିନରୁ 14 ଦିନ କୁକୁଡ଼ା ଛୁଆଙ୍କ କେମିତି ଯତ୍ନ ନେବା। ଆପଣ ଯଦି ଗୋଟେ ଦିନରୁ 7 ଦିନ ପର୍ଯ୍ୟନ୍ତ ଚିଆଁଙ୍କର କେମିତି ଯତ୍ନ ନିଆବା ଦେଖିନଥିବେ, ତାହେଲେ ମୁଁ ଭିଡ଼ିଓରେ ଛାଡ଼ିଛି, ଆପଣ ଯାଇକି ଦେଖିଦିଅନ୍ତୁ। ଆଉ 7 ଦିନରୁ 14 ଦିନ ଭିତରେ ତୁମେ ହେଉଛି 7 ଦିନରେ ତୁମେ ଭ୍ୟାକ୍ସିନ୍ କରିବ, ସାଦା ପାଣି ଦେବ, କିଛି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ କିଛି ଦେବ ନାହିଁ। ତୁମର 8 ଦିନ ବେଳକୁ ତୁମେ 7 ଦିନରେ ଯେଉଁ ଭ୍ୟାକ୍ସିନ୍ଟା ଦେଇଥିବ, ଥଣ୍ଡା ପାଣିରେ ଦେଇଥିବ, ସେଥିପାଇଁ 8 ଦିନରେ ତୁମକୁ ଥଣ୍ଡା ହେବାର, କୁକୁଡ଼ା ଛୁଆଙ୍କର ବେଶୀ ଥଣ୍ଡା ହେବାର ଚାନ୍ସ ରହୁଛି, କାହିଁକିନା ଭ୍ୟାକ୍ସିନ୍ଟା ଥଣ୍ଡାରେ ଦିଆହେଉଛି। ସେଥିପାଇଁ ଆପଣ 8, 9, 10 ଏ 3 ଦିନ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ କରିବେ। ଆପଣ ନିକ୍ସିନ୍ ଆଣ୍ଟିବାୟୋଟିକ୍ଟା କଣ୍ଟିନ୍ୟୁ କରିବେ, କାହିଁକିନା ଥଣ୍ଡା ହେବାର ବହୁତ ଚାନ୍ସ ରହୁଛି। ସେଥିପାଇଁ ନିକ୍ସିନ୍ ଆଣ୍ଟିବାୟୋଟିକ୍ଟା ଯାହା ବେଲେ ଆପଣମାନେ କରିବେ। ତାପରେ ନିକ୍ସିନ୍ ଆଣ୍ଟିବାୟୋଟିକ୍ କରିବେ ସକାଳୁ, ସନ୍ଧ୍ୟାବେଳକୁ ଭିଟାମିନ୍ ଦେଇଦେବେ। ଆପଣ ମଲ୍ଟି ଭିଟାମିନ୍ ଦେବେ, ନହେଲେ ଆମ୍ବିପ୍ଲକ୍ସ ବି ଦେଇପାରିବେ, କାଲସିୟମ୍ ବି ଦେଇପାରିବେ। କିଛି ନାହିଁ, ଆରାମସେ ଆପଣ ମୋ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, କାଟନ୍ତୁ ନାହିଁ, ଆରାମସେ ଫାର୍ମିଂ ଶିଖିପାରିବେ। ତାପରେ ଆପଣ 11 ଦିନ ବେଳକୁ ମଲ୍ଟିଭିଟାମିନ୍ ଦେବେ, ସାଦା ପାଣି ଦେବେ। ତାପରେ 12 ଦିନ ବେଳକୁ ଦେବେ, ମଲ୍ଟିଭିଟାମିନ୍ ଦେବେ, ପାଣି, ସାଦା ପାଣି ଦେବେ ଆପଣ। ତାପରେ 13 ବେଳକୁ ମଲ୍ଟିଭିଟାମିନ୍ କିମ୍ବା ଆମ୍ବିପ୍ଲକ୍ସ ଯାହା ବେଲେ ଗୋଟେ ଦେବେ, ତାପରେ ସାଦା ପାଣି ଦେଇଦେବେ। ମୁଁ ଯେଉଁ କହୁଛି ସେଇ ପ୍ରୋସେସ୍ରେ କରନ୍ତୁ। ଯଦି ଆପଣଙ୍କର କୁକୁଡ଼ା ଛୁଆଙ୍କର ଅଲଗା କିଛି ରୋଗ ହେଲା, ତାହେଲେ ଆପଣ ସେଇ ରୋଗ ଅନୁସାରେ ଆଣ୍ଟିବାୟୋଟିକ୍ ଦେଇପାରିବେ। କାହିଁକିନା ମୋ ଛୁଆଙ୍କର କିଛି ରୋଗ ନାହିଁ, ସୁସ୍ଥ ଅଛନ୍ତି। ସେଥିପାଇଁ ମୁଁ କହୁଛି ଏଇ ପଦ୍ଧତିରେ କରିବାକୁ ପଡ଼ିବ। ତାପରେ ଆପଣ ତ 14 ଦିନ ଭ୍ୟାକ୍ସିନ୍ କରିବେ। ମୁଁ ଭ୍ୟାକ୍ସିନ୍ର ବି ଭିଡ଼ିଓ ଛାଡ଼ିଛି, ଆପଣ ବି ଦେଖିପାରିବେ। ଆରାମସେ ସବୁ ଫାର୍ମିଂ ଶିଖିପାରିବେ। ମୁଁ ଯାହା କରୁଛି ତାପରେ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ୁଛି। ସେମିତି ନାହିଁ ଯେ ମୁଁ ଖାଲି ଆଉ କେଉଁଠୁ ୟୁଟ୍ୟୁବରୁ ଦେଖିକି ଆପଣଙ୍କ କତିକି ଭିଡ଼ିଓ କରିକି ଛାଡ଼ୁନାହିଁ, ମୁଁ ନିଜେ କରୁଛି। ତାପରେ ଦେଖନ୍ତୁ ମୋ ଛୁଆମାନେ କେମିତି ଫିଟ୍ ଅଛନ୍ତି। ଆପଣ ବି ଆରାମସେ ଫାର୍ମିଂ ଶିଖିପାରିବେ। ମୁଁ ଯେଉଁ ଜିନିଷଟା କରୁଛି, ଆପଣଙ୍କୁ ସେଇ ଜିନିଷ ହିଁ ଶିଖଉଛି, କିଛି ଆଗରେ ଭୁଲ କଥା ନାହିଁ। ଯଦି ଆଉ କିଛି ବି ନୂଆ ଫାର୍ମିଂରେ ଆଉ କିଛି ନୂଆ ଜିନିଷ ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର କୁକୁଡ଼ା ଫାର୍ମ, ଛେଳି ଫାର୍ମ ଦୁଇଟାଙ୍କ ଅଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।